ନିଶ୍ଚିତ ଭାବରେ ଗୋଟେ ଜଗନ୍ନାଥ ସଂସ୍କୃତି କି ଯେପରି ଭାବରେ ପଦଦଳିତ କରିବାକୁ ଯେଉଁ ପ୍ରତ୍ୟେକ କ୍ଷେତ୍ରରେ ଚେଷ୍ଟା କରାଯାଉଛି, ଖାଲି ସେ ମମତା ବାନାର୍ଜୀ ନୁହେଁ, ଆମେମାନେ ମଧ୍ୟ ଏଇ ଦିଗରେ ବି ପଛଉନୁ। ମୁଁ ସେଇ ଖଜା ମ୍ୟାଟର କହୁଛି। ଖଜାକୁ ଏତିକି ବର୍ତ୍ତମାନ ସେ ଗୋଟେ ଆମର ଯେଭଳି ଭାବରେ ରସଗୋଲା ଗୋଟେ ପ୍ରମୁଖ ଥିଲା, ଆମ ହାତରୁ ପଳେଇଥିଲା, ସେହିପରି ଭାବରେ ଖଜା ମଧ୍ୟ ସେହିପରି ଭାବରେ ଆପଣ ଯେମିତି କହିଲେ, ଗୋଟେ ପ୍ରତ୍ୟେକ ଭକ୍ତ ଯିଏ ପୁରୀକି ଆସେ, ସେଇ ପୁରୀର ଯେକୌଣସି ପ୍ରସାଦ ନେଇଯାଏ, ଜିନିଷ ନେଇକରି ଯାଏ, ସେଇଟା ମହାପ୍ରସାଦ ବୋଲି ପରିଗଣିତ ହୁଏ। କିନ୍ତୁ ତାହାର ଯେମିତି ସମ୍ମାନ ଅକ୍ଷୁଣ୍ଣ ରହିବ, ସେ ବାବଦରେ ଆମେ ଗୋଟେ ଚେଷ୍ଟା କରିବାର ସମୟ ଆସିଗଲାଣି। କାରଣ ଏହା ଯେହେତୁ ମନ୍ଦିର ସହିତ ଜଡ଼ିତ ରହୁଛି, ଜଗନ୍ନାଥ ପରମ୍ପରା ସହିତ ଜଡ଼ିତ ରହିକି ରହୁଛି, ସେ ଖଜାର କିପରି ଭାବରେ ଗୁଣାତ୍ମକ ମାନ ବଜାୟ ରହିବ, ଆପଣ ଯେପରି ଭାବରେ ତାକୁ ମହାପ୍ରସାଦର ଆଖ୍ୟା ଯେହେତୁ ଦେଇ ହେବ, ସେହିପରି ଭାବରେ ମନ୍ଦିର
ବଡ଼ଦାଣ୍ଡରେ ବିକ୍ରି ହେଉଥିବା ଜିନିଷଟା ମହାପ୍ରସାଦ ହେଇପାରିବ?
ଆଜ୍ଞା ଦେଖନ୍ତୁ, ଏଠି ଯେକୌଣସି ଜିନିଷ ଯାଏ ପୁରୀ ମାଟିରୁ,
କହନ୍ତି ମହାପ୍ରସାଦ।
ତାକୁ ମହାପ୍ରସାଦ ରୂପେ ସେଠି ବିବେଚନା ବି କରିଦିଅନ୍ତି। କାରଣ ଆମ ପାଖରେ ଏତିକି ମନ୍ଦିର ଭିତରେ କ୍ଷମତା ନାହିଁ, ଆମେ ସମସ୍ତ ମହାପ୍ରସାଦ ବା ସମସ୍ତ ଖଜା ମନ୍ଦିରରୁ ବାହାରୁଥିବା ନା।
ନାଇଁ, ବାହାରେ ବିକ୍ରି ହେଉଥିବା ଖଜାଟା କେମିତି ମହାପ୍ରସାଦ ହବ?
ମୁଁ ମାନ୍ୟତାରେ ଆଜ୍ଞା ମହାପ୍ରସାଦ ବୋଲି ଭାବି ଦିଅନ୍ତି, କିନ୍ତୁ ଆମ ପାଖରେ ସେତିକି ବି କ୍ଷମତା ନାହିଁ।
ନାଇଁ, ମୋ ପ୍ରଶ୍ନ ହଉଛି ବଡ଼ ଦାଣ୍ଡରେ ଯୋଉ ଦାଣ୍ଡରେ ବିକ୍ରି ହଉଛି ଖଜା, ସେଟା ମହାପ୍ରସାଦ?
ନା, ସେଇଟା ମହାପ୍ରସାଦ ନୁହେଁ, କିନ୍ତୁ ଆଜ୍ଞା ଜଗନ୍ନାଥଙ୍କର ବସ୍ତୁ ବୋଲି ସମସ୍ତେ ପରିଚୟ ଦିଅନ୍ତି।
ହଁ, କିନ୍ତୁ ନାଇଁ, ବଡ଼ ଦାଣ୍ଡରେ ବିକ୍ରି ହେଉଥିବା ଖଜାଟା କିଭଳି ଭାବେ ତିଆରି କରାଯାଉଛି?
କାରଣ ଜଗନ୍ନାଥଙ୍କ ଅତ୍ୟନ୍ତ ମାନେ ଦୁଃଖଦାୟକ କଥା, ମାନେ ବହୁତ ଆପଣ ଯଦି ସେଇ ସ୍ଥାନକୁ ଯିବେ, ସେ ସ୍ଥାନରୁ ଦେଖିବେ ଯେ ତାର ପରିବେଶ କେମିତି, କେଉଁ ପ୍ରକାର ଅବସ୍ଥାରେ ସେକୁ ତିଆରି କରାଯାଉଛି, କେଉଁ ପ୍ରକାର, ତାପରେ କୌଣସି ପ୍ରକାର ତା ଉପରେ ଅଙ୍କୁଶ ନାହିଁ। ଯେପରି ଭାବରେ ଆପଣ ଦେଖିବେ ଖଜା ତିଆରି ହେଉଛି ଏବଂ ଯେମିତି ଦେଖିବେ ଆପଣଙ୍କର କେଉଁ ଘିଅରେ ତିଆରି କରୁଛନ୍ତି, କେଉଁ ପ୍ରକାର ପରିବେଶରେ ତିଆରି କରୁଛନ୍ତି, ତାର ହାଇଜେନିକ୍ କଣ୍ଡିସନ କ'ଣ ଅଛି, ଏଇଗୁଡ଼ାକ ଉପରେ ନିଶ୍ଚିତ ଭାବରେ ନାଇଁ, ମହାପ୍ରସାଦ କରି ବିକିବାଟା ଅତ୍ୟନ୍ତ, କାରଣ ଆମେ ସେଇ ବାବଦରେ କହୁଛୁ, ପ୍ରତ୍ୟେକ ଜିନିଷ ଯାହାକୁ ମହାପ୍ରସାଦ ନା ଏବଂ ମନ୍ଦିରରୁ ବାହାରୁଥିବା ଜିନିଷ ମହାପ୍ରସାଦ, ତାକୁ ଆମେ ପୁରୀର ଜିନିଷ ନେଇକରି ଯାଉଛନ୍ତି ବୋଲି ସେଇଟା ହେଉଛି।
ଖଜା ତିଆରି ହେଉଛି, ତାକୁ ମହାପ୍ରସାଦ କରି ବିକି ଦଉଛନ୍ତି ସେମାନେ।
କାରଣ ଆମେ ମହାପ୍ରସାଦ, ଆପଣ ମନେ ରଖନ୍ତୁ, ଖଜା ଆମେ ଏତେ ପରିମାଣରେ ଆମେ ଯୋଗେଇ ପାରିବୁ ନାହିଁ। ମନ୍ଦିରର ଖଜା ଆମର ସୀମିତ ଆମର ବାହାରିବ, ତାକୁ ଦୃଷ୍ଟିରେ ରଖିକିରି ସେମାନେ ମହାପ୍ରସାଦ କରି ବିକୁଛନ୍ତି, ଏଇଟା ଗୋଟେ ଧର୍ତ୍ତବ୍ୟ ଅପରାଧ ନିଶ୍ଚିତ ଭାବରେ।
ହଁ, ଏବଂ ଓଜନ
ଏବଂ ଆପଣ ଓଜନ ଦେଖନ୍ତୁ, ଆପଣଙ୍କ ତାର ଯେପରି ଭାବରେ ନିର୍ମାଣ ତିଆରି କରିବାର ପ୍ରକ୍ରିୟା ଦେଖନ୍ତୁ, ସେ ସମ୍ପୂର୍ଣ୍ଣ ଭାବରେ ଆମର ପ୍ରତ୍ୟେକ ଜିନିଷରେ ଅଙ୍କୁଶ ଲାଗିବାର ଅଛି। ଏଇ ଯେଉଁ ଜିଆଇ ଟ୍ୟାଗ୍ କଥା କହୁଛନ୍ତି, ନିଶ୍ଚିତ ଭାବରେ ଗୋଟେ ଜିଆଇ ଟ୍ୟାଗ୍ ବସିଲେ ଏଇଟା ଗୋଟେ ଗୁଣାତ୍ମକ ମାନ ଅଭିବୃଦ୍ଧି ହେବ ଏବଂ ସମାନତା ଏହାର ଆସିବ। ମୋର ମତ ଏଇ ଖଜା ଉପରେ ନିଶ୍ଚିତ ଭାବରେ ଯେପରି ଭାବରେ ଆପଣ ମୁଖ୍ୟ ପ୍ରଶାସକ ମହୋଦୟ ପ୍ରତ୍ୟେକ ଜଗନ୍ନାଥ ବସ୍ତୁ ଉପରେ, ୱାର୍ଡ ଉପରେ ସେମାନେ ତାଙ୍କର ଜିଆଇ ଟ୍ୟାଗ ଆଣିବାକୁ ବା ଆପଣଙ୍କର ଯେମିତି ପେଟେଣ୍ଟ ରାଇଟ୍ ଆଣିବାକୁ ଯେମିତି ଚେଷ୍ଟା କରୁଛନ୍ତି, ସେହିପରି ଭାବରେ ଏଇ ଖଜାର ଉପରେ ମଧ୍ୟ ଜିଆଇ ଟ୍ୟାଗ ଲଗାଗଲେ ତାର କମ୍ ସେ କମ୍
ଏବଂ ଏଇ ଯୋଉ ମାନ ବେକାର ବିକୁଛନ୍ତି ତାଙ୍କ ବିରୁଦ୍ଧରେ ଆକ୍ସନ,
ନାଇଁ, ଶୁଣନ୍ତୁ ଆଜ୍ଞା, ଜିଆଇ ଟ୍ୟାଗ ଲାଗିଗଲେ ଗୋଟେ ମାନର କଣ୍ଟ୍ରୋଲ ପଳେଇ ଆସିବ, ମାନର କଣ୍ଟ୍ରୋଲ ପଳେଇ ଆସିବ ଏବଂ ସେମାନେ ଗୋଟେ କମ୍ ସେ କମ୍ ଗୋଟେ ପରିସର ଭିତରେ ସେମାନେ ରହିବେ, ମାନେ ଆମର ଇଏ ଯେଉଁ ଜିଆଇ ଟ୍ୟାଗର ପରିସର ଭିତରେ ରହିବେ, ଯାହାଫଳରେ କି ମାନ ଠିକ୍ ରହିବ।
ଯେଉଁମାନେ ଖରାପ ବିକୁଛନ୍ତି
ନିଶ୍ଚିତ ତାରି ଉପରେ ନିଶ୍ଚିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ଅଛି।
ଏବଂ ଓଜନ ମାପ ଯନ୍ତ୍ର ବାଲା ମଧ୍ୟ ତାକୁ ଯାଞ୍ଚ କରିବା ଦରକାର।
କାରଣ ଆମର ଯେପରି ଭାବରେ ରଥଯାତ୍ରା ସମୟ ନୁହେଁ, ଆମେ ବାରମ୍ବାର ଯେମିତି ଡିମାଣ୍ଡ କରିଛୁ, ଆମର ଯେମିତି ଖାଦ୍ୟକୁ ନିରାପତ୍ତା ଦେବା ପାଇଁ ଆମର ଚେକିଂ ପ୍ରଣାଳୀ, ସେଇ ଚେକିଂ ପ୍ରଣାଳୀରେ ଅଧିକ ସୁଦୃଢ଼ କରିବାର ଆବଶ୍ୟକତା ଆମର ବି ଅଛି। ତାକୁ ବି ମଧ୍ୟ ଏଇ ଦାୟରକୁ ଆଣିବା ଦରକାର। କାରଣ ସେ ସମସ୍ତେ ଆମର ଭାବୁଛନ୍ତି ଆମେ ମନ୍ଦିରରୁ ନେଇକରି, ଯେଉଁଟା ପୁରୀରୁ ନେଇକରି ଯାଉଛୁ, ସେଇଟା ମହାପ୍ରଭୁଙ୍କର ଜିନିଷ ବୋଲି।
ଆଜ୍ଞା, ଆପଣ ଦେଖିଛନ୍ତି ଆଜି ଗୋଟେ ଡ୍ରୋନ୍ ଉଡ଼ିଲା। ଡ୍ରୋନ୍ ଉଡ଼ିବାକୁ ନେଇକରି ଅନେକ ପ୍ରଶ୍ନ, ଦେଖିଲା ବେଳକୁ ଡ୍ରୋନ୍ ବାରମ୍ବାର ଉଡୁଛି।
ନିଶ୍ଚିତ ଭାବରେ ଅତ୍ୟନ୍ତ ଗୁରୁତର ପ୍ରସଙ୍ଗ, ମନ୍ଦିରର ସୁରକ୍ଷା ସହିତ ଜଡ଼ିତ ହୋଇକରି ଅଛି। ଯେପରି ଭାବରେ ଆଧୁନିକ ପ୍ରଣାଳୀରେ ଆମର ଆତଙ୍କବାଦୀମାନେ ଆମ ଉପରେ, ଆମର ସଂସ୍କୃତି ଉପରେ ବା ଆମର ଭାରତ ଉପରେ ଆଟାକ୍ କରୁଛନ୍ତି, ସେହିପରି ଭାବରେ ପହଲଗାମ ଆଟାକର ଆମର ମୁଖ୍ୟ ଉଦାହରଣ। ସେହିପରି ଭାବରେ ମନ୍ଦିରର ସୁରକ୍ଷା ବାରମ୍ବାର ଆମେ ବି ସେ ବାବଦରେ ଉଦ୍ବେଗ ପ୍ରକାଶ କଲେଣି ଏବଂ ସରକାର ମଧ୍ୟ, ମୁଁ ଧନ୍ୟବାଦ ଦେବି, ସରକାର ମଧ୍ୟ ନିକଟ ଅତୀତରେ ଗୋଟେ ଆଣ୍ଟି ଡ୍ରୋନ୍ ଆକ୍ଟିଭିଟିଜ୍ ଗୋଟେ ସଫ୍ଟୱେୟାର ଇନଷ୍ଟଲ୍ କରିବା ପାଇଁ ଯୋଜନା କରୁଛନ୍ତି। ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ, ମାନେ ଗୋଟେ ଶୁଭ ଖବର କହିଲେ ମନ୍ଦିରର ସୁରକ୍ଷା ନେଇକରି ଅତ୍ୟୁକ୍ତି ହେବ ନାହିଁ। ମୁଁ ଯେପରି ଭାବରେ ଆମର ବର୍ତ୍ତମାନ ଚୁନରା ସେବାୟତମାନେ ଉପରେ ଯେଉଁ ଆଜି ଉଡ଼ିବାର ନଜିର ଆମର ଆଜି ଆସିଛି, ନିଶ୍ଚିତ ଭାବରେ କୌଣସି ପ୍ରକାର ଏଥିରେ ଆମ ସେବାୟତମାନେ ମଧ୍ୟ, ଚୁନରା ସେବାୟତ ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି, ନହେଲେ ଏଇ କାର୍ଯ୍ୟ ହେଇପାରନ୍ତା ନାହିଁ। ଏଇଠାରେ ମଧ୍ୟ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମୁଁ ଦାବି କରୁଛି।
ଏବଂ କିଭଳି ଭାବେ କାର୍ଯ୍ୟାନୁଷ୍ଠାନ ଯିବ? ମନ୍ଦିରର ଆଇନ ତ ନାହିଁ।
ହଁ, ଏଇଟା ଗୋଟେ ନିଶ୍ଚିତ ଗୋଟେ ବଡ଼ କଥା।
ଆଇନ ପରିବର୍ତ୍ତନ ଆଣିବା ଦରକାର।
କୌଣସି କାର୍ଯ୍ୟ ଉପରେ ଯଦି ଏସ୍ପି ହୁଅନ୍ତୁ ବା ପୁରୀ ପ୍ରଶାସନ ହୁଅନ୍ତୁ ବା ଶ୍ରୀମନ୍ଦିର ପ୍ରଶାସନ ହଉ, ଯଦି କୌଣସି କାର୍ଯ୍ୟ ଏପରି ଭାବରେ ନାହିଁ, ସବୁଗୁଡ଼ାକ ଟ୍ରାଡିସନାଲ ଆପ୍ରୋଚରେ ଚାଲିଛି। ବର୍ତ୍ତମାନ ଯୁଗ ଆସିଗଲାଣି ପ୍ରତ୍ୟେକ ଜିନିଷର ଗୋଟେ SOP ବା ଗାଇଡଲାଇନ୍ସ ପ୍ରସ୍ତୁତ କରିବାର ଆବଶ୍ୟକତା ଆସିଲାଣି। ସେ ସୁରକ୍ଷା ପ୍ରସଙ୍ଗ ହଉ, ସେ ମହାପ୍ରସାଦ ହଉ କି ସେଇ ଦର୍ଶନ ସୁବିଧା ହଉ, ପ୍ରତ୍ୟେକ ଜିନିଷରେ ଯେମିତି ମାର୍ଗଦର୍ଶିକା ନିହାତି ଆବଶ୍ୟକତା ପଡ଼ିଲାଣି।
ମାର୍ଗଦର୍ଶିକା ଯେମିତି ହେଲେ ଦରକାର।
ଆପଣ ଯେମିତି ଜାଣିଥିବେ ଆଜ୍ଞା,
ଏବଂ କେବଳ ମାର୍ଗଦର୍ଶିକା ନୁହଁ, ଆଇନ ମଧ୍ୟ ପରିବର୍ତ୍ତନ ଆଣିବା ଦରକାର।
ହଁ, ମାର୍ଗଦର୍ଶିକା ସହିତ ଗୋଟେ ଆଇନର ବି ଦରକାର ଅଛି। ଯେପରି ଭାବରେ ମନ୍ଦିରକୁ ଅଣହିନ୍ଦୁ ପ୍ରବେଶର ସୁଯୋଗ ନାହିଁ, ତେବେ ଅଣହିନ୍ଦୁ ପ୍ରବେଶ ଉପରେ କେଉଁ ଅଣହିନ୍ଦୁ, କାହାକୁ ଆମେ ଅଣହିନ୍ଦୁ ଆଖ୍ୟା ଦେବା, ତାକୁ ମଧ୍ୟ ଆମ ପାଖରେ କୌଣସି ପ୍ରକାର ସୁଯୋଗ ନାହିଁ। କାରଣ ଆପଣ ଜାଣିଥିବେ କେଉଁଠି ସେଇ ଜେଟିପି ଯାହା ଚୁଜ୍ କରିଦେବ, ଆମେ ବର୍ଣ୍ଣକୁ ଦେଖିକିରି ମଧ୍ୟ ସିଏ ତାକୁ ଗୋଟେ ହିନ୍ଦୁକୁ ମଧ୍ୟ ଅଣହିନ୍ଦୁ ଆଖ୍ୟା ଦେଇ ପାରୁଛି। ଏଇଟା ଗୋଟେ ଅତ୍ୟନ୍ତ ଦୁଃଖଦାୟକ କଥା। ନିଶ୍ଚିତ ଭାବରେ ପ୍ରତ୍ୟେକ ଜିନିଷର ଗୋଟେ ମାର୍ଗଦର୍ଶିକା ବା ଗୋଟେ ଆଇନ ଆଣିବାର ଆବଶ୍ୟକତା ପଡ଼ିଲାଣି।